ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପୂଜା ବ୍ରତ ପାଇଁ ସ୍ପେଶିଆଲ ଗୋଟେ ଖେଚୁଡ଼ି ବନେଇବା। ଖେଚୁଡ଼ି ବହୁତ ପ୍ରକାରର ବନାଯାଏ, ସେଥିମଧ୍ୟରୁ ଆମେ ଆଜି ମସଲା ଖେଚୁଡ଼ି ବନେଇବା। ମସଲା ଖେଚୁଡ଼ି ବନେଇବା ବହୁତ ଇଜି, ଖାଇବାକୁ ସୁଆଦିଆ ମଧ୍ୟ ଲାଗେ। ଛୋଟରୁ ବଡ଼ ସମସ୍ତଙ୍କୁ ଏ ଖେଚୁଡ଼ି ଖାଇବାକୁ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିନେବା ମସଲା ଖେଚୁଡ଼ି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ମସଲା ଖେଚୁଡ଼ି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 2ରୁ 3 ଚାମଚ ଭଳି ଗୁଆ ଘିଅ ନେଇଛି। ଏଠି ଏମିତି ଗୋଟେ ଗ୍ଲାସରେ ମାପିକି ଗୋଟେ ଗ୍ଲାସ ସବୁ ଅରୁଆ ଚାଉଳ ନେଇଛି। ଆପଣ ଯେଉଁ ଗ୍ଲାସରେ ଅରୁଆ ଚାଉଳ ମାପିବେ, ସେଇ ଗ୍ଲାସରେ ହାଫ୍ ଗ୍ଲାସ ଭଳି ମୁଗ ଡାଲି ନେବେ। ପରିବା ଭିତରେ ମୁଁ ଏଠି ବିନ୍ସକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଗାଜରକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜରେ କାଟିକି ରଖିଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ଗୋଟେ ଚାମଚ ଅଦାକୁ ଏମିତି ଗ୍ରେଟ୍ କରିକି ରଖିଛି। ଶୁଖିଲା ମସଲାରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 3-4ଟା ଲବଙ୍ଗ, ଦୁଇଟି ଗୁଜୁରାତିକୁ ଏମିତି ଖୋଲା କରିକି ରଖିଛି, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେବା, କିଛି ଭୃସଙ୍ଗ ପତ୍ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ପ୍ରଥମେ ଆମେ ଗୋଟେ ବଡ଼ ବାଉଲ ନେବା, ସେଥିରେ ଚାଉଳ ଆଉ ଡାଲିକୁ ଦେଇଦେବା। ଡାଲିକୁ ମୁଁ ଏଠି ଟିକେ ଭାଜିକି ନେଇଛି। ଏବେ ଏହାକୁ ଭଲ ଭାବରେ ଧୋଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳ ଆଉ ଡାଲିକୁ ଏଠି ଭଲ ଭାବରେ ଧୋଇ ଦେଇଛି, ସବୁ ପାଣି ମଧ୍ୟ ବାହାର କରିଦେଇଛି। ଏବେ ଏହାକୁ ସାଇଡ଼ରେ ରଖିବା। ଖେଚୁଡ଼ିକୁ ଆମେ ଆଜି ପ୍ରେସର କୁକରରେ ବନେଇବା। କୁକର ଗରମ ହେଇଗଲେ ସେଥିରେ 2ରୁ 3 ଚାମଚ ଭଳି ଘିଅ ଦେବା। ଏବେ ଦେଖନ୍ତୁ, ଘିଅ ଏଠି ଗରମ ହେଇଗଲାଣି। ଏବେ ଏଥିରେ ସବୁ ଶୁଖିଲା ମସଲାକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ତାର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଏଇଟା ଆମର ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ଜିରା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଜିରାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଏବେ ଏଇଠି ଜିରା ଭଲରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ କଞ୍ଚା ଲଙ୍କା, ଅଦାକୁ ଗ୍ରେଟ୍ କରିକି ରଖିଥିଲେ ଗୋଟେ ଚାମଚ ଦେଇଦେବା। ତାକୁ ଭଲରେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ମନେ ରଖିବେ, ଫ୍ଲେମ୍ ସବୁବେଳେ ଲୋରେ ରଖିବେ, ନହେଲେ ଆମର ମସଲା ସବୁ ପୋଡ଼ି ଯାଇପାରେ। ଏବେ ଦେଖନ୍ତୁ, ଅଦା ଆମର ଏଇଠି ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚରୁ ଟିକେ କମ୍। ତାକୁ ଭଲ ଭାବରେ ମିଶାଇଦେବା। ଏବେ ୟାକୁ କଭର କରି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ମିନିଟ୍ ପରେ ଚେକ୍ କରିବା। ଏଠି ଦେଖନ୍ତୁ, ଟମାଟୋ ଏବେ ସଫ୍ଟ ହେଇଗଲାଣି। ଏବେ ଏଥିରେ ବିନ୍ସ, ଗାଜରକୁ ଦେଇଦେବା। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଥିରେ ଆପଣ ଅମୃତଭଣ୍ଡା, କଦଳୀକୁ ମଧ୍ୟ ଆଡ଼୍ କରିପାରିବେ, କଞ୍ଚା କଦଳୀକୁ। ଏବେ ଏହାକୁ ଭଲ ଭାବରେ ମିଶାଇବା। ଏବେ ଏଥିରେ ଧୋଇକି ରଖିଥିବା ମୁଗ ଡାଲି ଚାଉଳକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏହାକୁ 1ରୁ 2 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଭାଜିବା। 1ରୁ 2 ମିନିଟ୍ ଭାଜିଲା ପରେ ତାକୁ ଏମିତି ମଝିରେ ମଝିରେ ଟିକେ ମିକ୍ସ କରିଦେଉଥିବେ, ଯାହାଦ୍ୱାରା କି ଆମର ଚାଉଳ ଡାଲି ତଳେ ଲାଗିବନି। ଏବେ ଏଥିରେ ଆମେ ପାଣି ଦେବା। ଆମେ ଯେଉଁ ଗ୍ଲାସରେ ମାପିକି ଚାଉଳ ଡାଲି ନେଇଥିଲେ ଦେଢ଼ ଗ୍ଲାସ, ସେଇ ଗ୍ଲାସରେ ମାପିକି ଆମେ ଏଠି 3 ଗ୍ଲାସ ଭଳି ପାଣି ଦେବା। ଏବେ ଫ୍ଲେମ୍କୁ ହାଇ ରଖିବା, ପାଣିକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ପାଣି ଏଠି ଫୁଟି ଆସିଲାଣି। ଏବେ ପ୍ରେସର କୁକରକୁ କଭର କରିବା ଆଉ ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଏଟା ଥାର୍ଡ ନମ୍ବର ହୁଇସିଲ୍ ଆସିଲା। ଏବେ ଫ୍ଲେମ୍କୁ ବନ୍ଦ କରିଦେବା, କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, କୁକର ଆମର ଏବେ ଏଠି ଥଣ୍ଡା ହେଇଗଲାଣି। ଏବେ ଚେକ୍ କରିବା। ଖେଚୁଡ଼ି ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଦେବା। ମୁଁ ଏଥିରୁ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି। ମୁଁ ଏଠି ଶୁଖିଲା ଲଙ୍କା, ଜିରାକୁ ଭାଜିକି ଏମିତି ଗୁଣ୍ଡ କରିକି ରଖିଥିଲି। ଏବେ ୟାକୁ ଭଲ ଭାବରେ ମିଶାଇଦେବା।
ଏଠି ଆମର ଖେଚୁଡି ଏବେ ରେଡି ହେଇଗଲା। ତାକୁ ମୁଁ ଏମିତି ସର୍ଭ କରିଦଉଛି। ଏବେ ଦେଖନ୍ତୁ, ଆମର ଅତି ସୁଆଦିଆ ଖେଚୁଡି ଏଠି ରେଡି ହେଇଗଲା। ଆପଣ ଏହାକୁ କିଛି ବି ତରକାରୀ ସହିତ ମଧ୍ୟ ଲଗେଇ ଖାଇପାରିବେ, ନହେଲେ ଟମାଟୋ ଖଟା ସହିତ ମଧ୍ୟ ଖାଇପାରିବେ। ଆପଣ ଏହାକୁ ପୂଜା ପର୍ବରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ କମେଣ୍ଟ କରି ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।